ଭଦ୍ରକ ଜିଲ୍ଲା ବନ୍ତ ବଜାରରେ ଶୁକ୍ରବାର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ବାଲି ବୋଝେଇ ଟ୍ରକ୍ କରିଛି। ଏଥିରେ ଜଣେ ଫଳ ବ୍ୟବସାୟୀ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଗତକାଲିଠାରୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିବା ବେଳେ ରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ। ଫଳରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୃତକଙ୍କୁ କ୍ଷତିପୂରଣ, ରାସ୍ତା ମଝିରେ ଥିବା ଡିଭାଇଡରକୁ ଭାଙ୍ଗିବା, ଦିନବେଳେ ଭାରୀଯାନ ଚଳାଚଳ ବନ୍ଦ ରଖିବା ଆଦି ଦାବିରେ ଆନ୍ଦୋଳନ କରିଥିଲେ ଅଞ୍ଚଳବାସୀ। ଶୁକ୍ରବାର ଟିଲୋ ବଡ଼ସାହି ଗ୍ରାମର ଦେବାଶିଷ ସାହୁ ଫଳ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଜଳସେଚନ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ମାଲବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ପୋଲିସ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ବନ୍ତ ଅତିରିକ୍ତ ତହସିଲଦାର ବିନୀତା କିସ୍କୁ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ପ୍ରମୁଖ ଉପସ୍ଥିତ ରହି ବୁଝାସୁଝା କରୁଛନ୍ତି। ଏହି ଘଟଣା ପରେ ଗତକାଲିଠାରୁ ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ ରଖିଥିବା ବେଳେ ଆଜି ମଧ୍ୟାହ୍ନରେ ଶବ ବ୍ୟବଚ୍ଛେଦ ହୋଇ ବନ୍ତରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନ, ଦିନରେ ଭାରୀଯାନ ଚଳାଚଳ ବନ୍ଦ ରଖିବା, ବଜାଇ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ଆଜି 8 ଗୋଟି ଦାବିର ଲିଖିତ ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଘଟଣା ଘଟି ଚାଲିଛି। 5 ଗୋଟି ନିରୀହ ଜୀବନ୍ତ ବଜାର ଏଥିପାଇଁ ପ୍ରଶାସନ ଆମେ ଯେ ବନ୍ଦ ରହୁ, କିନ୍ତୁ ମାନେ ସହଯୋଗ କରି ଯେଉଁ ଭାବରେ ଏଠି ତାଙ୍କୁ ଚୋରାଚାଳନ ଦେଉ, ସେମାନେ ତା ଭୟରେ ପ୍ରଶାସନ ସେମାନେ ବାରମ୍ବାର ବଜାର ଉପରେ କରିଛନ୍ତି। ବନ୍ତ ବଜାର ଛିଡ଼ା କରିଛନ୍ତି। ଯେଉଁ ପ୍ରଶାସନ ଅଧିକାରୀ ନେତାମାନେ ଏଥିରେ ଅଛନ୍ତି, ସେମାନେ କ୍ଷତି ସାଧାରଣ ଜୀବନ ଯାଉ। ଯଦି ସାଧାରଣ ଲୋକଙ୍କର ଜୀବନ ଏମାନେ ନଥାନ୍ତେ, ତାହେଲେ ହେଲା ଏବଂ ସାଇଡ୍ରେ ମାନେ ସେ ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା, ବର୍ତ୍ତମାନ ରାଜପଥ ଦେଇ ଦୈନନ୍ଦିନ ଶତ ଆଇରନ୍ ପାଇଁ ପାଣି ପର୍ଯ୍ୟନ୍ତ ଅନୁମତି ଥିବା ବର୍ତ୍ତମାନ ଭଦ୍ରକ ରାଜପଥ ବଜାର ମାଧ୍ୟମରେ ମୋଟା ଅଙ୍କରେ ଦେଇ ତହସିଲ ସହାୟତା ପ୍ରଶାସନ ଯାତ୍ରା କରୁଛି ଏବଂ ଚାନ୍ଦରେ ଗତିରେ ଯାତ୍ରା କରୁଛି, ଫଳରେ ଗତ ଘଟଣାଟି ଘଟି ଏବଂ ନିରୀହ ଟଳିଗଲା। ଆମଙ୍କର ସାଧାରଣ ଲୋକଙ୍କର ଦାବି ରହି 6 ଗୋଟି ରାତ୍ର ବାଲି ଗାଡ଼ିକି ନ ଯାଉ ଏବଂ ଗାଡ଼ି ଓଭର ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଥିବା ତାଙ୍କର ନୋ କରାଯାଉ, ରାସ୍ତାକୁ ସଂସ୍କାର କରାଯାଉ ଏବଂ ଲୋକ ଜୀବନ ଜୀବିତ ନ ଖେଳି ପ୍ରଶାସନ ବଜାର ଏବଂ ନିୟମ ରହି ନିୟମ ମାନଙ୍କୁ ସୁବିଧା ଯୋଗାଇ।
ସେ କ'ଣ କହିବେ, ବନ୍ଦରେ ବାରମ୍ବାର ଦୁର୍ଘଟଣା ଘଟୁଛି, ୟାର କାରଣଟା କ'ଣ ଆପଣ?
ନାଇଁ, ଦୁର୍ଘଟଣା ତ ଘଟୁଛି। ଏଇ କେବଳ ଏଇ ଯେଉଁ ଡିଭାଇଡର ହେଲା ଦିନଠୁ ଦୁର୍ଘଟଣା ଘଟୁଛି। 3-4 ଜଣ ମଲେଣି। ଏଇ କାଲି, ଗତକାଲି ଯେଉଁ ପିଲାଟି ଆମର ଦୁର୍ଘଟଣାର ଶିକାର ହେଲା, ମୋର ସିଏ ସାଙ୍ଗ, ଅତି ନିବିଡ଼ ପରିଚିତ ପିଲା କୃଷ୍ଣ ସାହୁ, ତାଙ୍କ ପୁଅ ଦେବାଶିଷ ସାହୁ। ସେ ପିଲାଟି ବି ଭଲ ପିଲାଟିଏ। କାଲି ଯେମିତି ଭାବରେ ସେ ଦୁର୍ଘଟଣାର ଶିକାର ହେଇକି ଜୀବନ ଚାଲିଗଲା ତାର, ବହୁତ ଦୁଃଖ ଦେଇଛି ଆମମାନଙ୍କୁ। ତାଙ୍କ ପରିବାର ପାଇଁ ବା ତାର ଯେଉଁ ପରିବାର ସେ ଛାଡ଼ି ଦେଇଗଲା, ତାଙ୍କ ପାଇଁ ସରକାରୀ ସହଯୋଗ ନିହାତି ଭାବରେ ସରକାରୀ ସହାୟତା ତାଙ୍କୁ ପ୍ରଦାନ କରାହେବା ଉଚିତ ଏବଂ ତା ପିଲା ଛୁଆ କେମିତି ମଣିଷ ହେବେ, କ'ଣ କରିବେ, ସେ ସମ୍ପର୍କରେ ସରକାର ସେଥିପାଇଁ ସଚେତନ ହେବା ଦରକାର ଏବଂ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବା ଦରକାର। ଆଉ ପ୍ରଥମେ ଏଇ ଡିଭାଇଡରଟି ଆଗେ ଭଙ୍ଗା ନହେଲା ପର୍ଯ୍ୟନ୍ତ ଆହୁରି କେତେ ମରିବେ ତାର କିଛି ଠିକଣା ନାହିଁ। ଆଉ ରାସ୍ତାର ଯେଉଁ ଯେତିକି ବାଟ ସଫା ହେବା କଥା, ଯେତିକି ବାଟ ଗଭର୍ଣ୍ଣମେଣ୍ଟ ଏକ୍ୱାର କରିବା କଥା, ତାହା ମଧ୍ୟ ହେଲା ନାହିଁ। ଅନେକ ଘର, ଅନେକ ଦୋକାନ ପୁଣି ଜବରଦଖଲ କରିକି ମାଡ଼ିକି ରହିଛନ୍ତି। ଆଉ ବିଶେଷ କରି ବେଳେବେଳେ ଏମିତି ହେଉଛି।
ଯେଉଁ ବାଇକ୍ ଆଣିକି ରଖିଦେଉଛନ୍ତି ରାସ୍ତା କଡ଼ରେ, ଧାଡ଼ିକି ଧାଡ଼ି କରିକି ରଖିଦେଉଛନ୍ତି, ତାପରେ ଆଉ ଯେତିକି ରାସ୍ତା ରହୁଛି ସେଥିରେ ଚାଲିକି ଯିବା ତ ସମ୍ଭବ ନୁହେଁ, ଗାଡ଼ି କେମିତି ଯିବ? ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ କିଛି ଗୋଟେ, ପୋଲିସ ପ୍ରଶାସନ ତରଫରୁ କିଛି ଗୋଟେ କାହାରି ଗୋଟେ ଡ୍ୟୁଟି ରଖିକି ରାସ୍ତାଟା କ୍ଲିଅର ରଖିବା ଦରକାର। ରାସ୍ତା ମଝିରେ ବାଇକ୍ ଥୋଇ ଦେଉଛନ୍ତି ଲୋକ, ଆକ୍ସିଡେଣ୍ଟ ହବ ହିଁ ହବ, ଭାବିବାର କ'ଣ ଅଛି? ଆଉ ତାର ଏକମାତ୍ର କାରଣ ଏଇ ଯେଉଁ ଗୋଟେ ଡିଭାଇଡର କଲେ ଜେଲ୍ ପାଚିର ଭଳିଆ, ସେ ଡିଭାଇଡରଟା କାହିଁକି ହେଲା ମୁଁ କିଛି ବୁଝିପାରିନି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।